ପୁରୀ ଜିଲ୍ଲା କାକଟପୁର ବ୍ଲକ ତେନ୍ତୁଳିଆ ଗ୍ରାମରେ ୨୫ତମ ରାହାସ ମହୋତ୍ସବ ଗ୍ରାମବାସୀଙ୍କ ଦ୍ୱାରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗାଁ ମୁଣ୍ଡରେ ଥିବା ବାବା ଭାରତେଶ୍ୱର ଗାଦି ବ୍ରହ୍ମ ପୀଠରେ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ନିମନ୍ତେ 5 ଦିନ ବ୍ୟାପୀ ଏହି ମହୋତ୍ସବ ଆୟୋଜିତ କରାଯାଇଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ବଜାୟ ରଖିବାକୁ ପ୍ରତିଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ଜଣାଣ ସହ ଓଡ଼ିଶୀ, ସମ୍ବଲପୁରୀ ଓ ଲୋକନୃତ୍ୟ ପରିବେଷଣ କରାଯାଇ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି।
ହଁ, ଏଇଟା ବହୁତ ଦୀର୍ଘ ଦିନରୁ ଆମେ ଏ ଠାକୁରଙ୍କର ବହୁ ମହିମା। ଯାହା ମାନସିକ କରୁ ଆମେ ଠାକୁରଙ୍କୁ, ସେ ସାଙ୍ଗେ ସାଙ୍ଗେ ଆମର ପ୍ରତିଫଳ ଆସେ। ତେଣୁ ଆମେ ବହୁ ଦୀର୍ଘ ଦିନରୁ ଇଏ ବହୁ ରାସ ଆଉ ଭଜନ କୀର୍ତ୍ତନ ଏମିତି ଚାଲିଛି। ଠାକୁରଙ୍କର ବହୁ ମହିମା, ତେଣୁକିନି ଦିନକୁ ଦିନ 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 ବଢ଼ି
ଆଜିର ଯୁବପିଢ଼ିକି କ'ଣ କହିବେ ଏଇ ଘଟଣାକୁ ନେଇ?
ଯୁବପିଢ଼ିରେ କହିବାକୁ ଗଲେ ଆହୁରି ଟିକେ ଆଉ ଟିକେ ଆଉ ଯେତେ ଠାକୁରଙ୍କର ଟିକେ ଦୟା ହେଲେ ବି ମଧ୍ୟ ଟିକେ ଆଉ ଟିକେ ବଡ଼ ବଢ଼ିବ ଇଏ।
ଆମର ଇଏ ଦୀର୍ଘ ଦିନ ହେଲାଣି ମଠ ଆମର ଏଠି ପରମ୍ପରା ଚାଲିଛି ରାହାସ। ଏଣୁ ବହୁ ଝିଅ ବୋହୂ ଆମର ହେଉଛି 100 150 ଘର, ମାନେ ଝିଅ ବୋହୂ ମାନେ ମା' ମାନେ ସବୁ ଆସିକରି ଏଠି ପରମ୍ପରା ଆମର ରହିଛି। ଏ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଆମର ସବୁକିଛି ଝିଅ ବୋହୂ ଆସି ଦାଣ୍ଡ ଭୋରୁ ଆସି ଏଠି ଓଳିଆ ଓଳି ଆଉ ମାନେ କରନ୍ତି। ଏଠି ଆସି ଓଷା ବି ପୂଜାପୂଜି ସବୁ କରନ୍ତି। ତାପରେ ମା ସବୁ ସନ୍ଧ୍ୟା ହେଲେ ଆମର ଏଇ ରାହାସ ସମୟରେ ସବୁ ଭଜନ କୀର୍ତ୍ତନ ଏବଂ ନାଟକ ମାନେ ସବୁ ଯେଉଁ ନୃତ୍ୟ ନାଟକ ସବୁ ହୁଏ, ସେମିତି ବି ହୁଏ। ତେଣୁ ଏମିତି ହେଇକରି ସବୁ ଲୋକ ବି ଆମର ଏଠି ଆଖପାଖ ସବୁ ଲୋକ ଆମର ଶହ ଶହ ଆମର ଆଖପାଖ ଯେତେ ଅଛନ୍ତି ପଞ୍ଚାୟତରେ ଆମର 23ଟା ୱାର୍ଡ଼, ସେ 23ଟା ୱାର୍ଡ଼ର ସମସ୍ତେ ବି ସବୁ କଳାକାରମାନେ ଆସି ଏଠି ଗୀତ ବୁଲାବୁଲି କରନ୍ତି। ତେଣୁ ଲୋକମାନେ ଯିଏ ଯାହାର ସବୁ ଭକ୍ତିଭାବ ଅଛି, ସେମାନେ ବି ଏଠି ଆସିକି ଦେଖାଦେଖି କରିବାକୁ ଆସନ୍ତି। ଏଠି ସବୁ ଯେଉଁ ଭୋଜି ଭାତ ହୁଏ।
ଏ ତେନ୍ତୁଳିଆ ଗ୍ରାମରେ ଆମର ଭାରତୀଶ୍ୱର ପୀଠ, ଏଇ ଯେଉଁଠି ଆମେ ପ୍ରାଙ୍ଗଣରେ ଠିଆ ହେଇଛୁ, ଇଏ ବହୁତ ଆବାହନ କାଳରୁ ଏ ପୀଠଟି ବିଦ୍ୟମାନ। ଏ ପୀଠରେ ଆମର ପ୍ରାଚୀ ମହୋତ୍ସବ ହେଲାବେଳେ ଏ ପୀଠରେ ଦେଇକି ଲୋକମାନେ ସବୁ ଯାଆନ୍ତି, ଖିଆପିଆ କରନ୍ତି, ପ୍ରତିବର୍ଷ ଆସନ୍ତି। ଆଉ ଆମ ଗ୍ରାମରେ ଆମେ ଆମର ଯେଉଁ ପୂର୍ବପୁରୁଷର ପରମ୍ପରାକୁ ବଜାୟ ରଖିଛୁ, ଯଥା କାର୍ତ୍ତିକ ମାସରେ ଯେପରି ଦାଣ୍ଡ ପହଁରା ହେଉଛି ଆଉ ଆକାମା ଗୋଇ, ଏସବୁ ଜିନିଷକୁ ଆମେ ଆଜି ପର୍ଯ୍ୟନ୍ତ ବି ବଜାୟ ରଖିଛୁ। ଆମର ମା ଭଉଣୀମାନେ ସବୁ ସବୁଦିନ ସକାଳୁ ଉଠି ଦାଣ୍ଡ ପହଁରା କରୁଛନ୍ତି, ଆମ ଗ୍ରାମ ଦେବୀ ପାଖରେ ଆସି ପୂଜାପାଠ କରୁଛନ୍ତି। ସେମିତି ଏ ପୀଠରେ ଆମେ ରାହାସ ବି ପ୍ରତିବର୍ଷ କରିଆସୁଛୁ। ଏ ରାହାସଟି ବହୁତ ପୁରୁଣା ଲୋକଠାରୁ ଆରମ୍ଭ ହେଇଛି। ଆମେ ଆମ ଜନ୍ମ ବେଳରୁ ବି ଚାଲିଛି। ଏବେ ବି ସୁଦ୍ଧା ଆମେ ସେ ପରମ୍ପରାଟାକୁ ବଜାୟ ରଖିଛୁ। ଏଠାରେ ଆମେ 5 ଦିନ ଧରି ଭଜନ କୀର୍ତ୍ତନ ନାମଯଜ୍ଞ ସହିତ ଓଡ଼ିଶୀ ପିଲାମାନଙ୍କର ଦ୍ୱାରା ଓଡ଼ିଶୀ ନାଚ କରାଉଛୁ, ତା ଦେହରେ ଭଜନ ବି ନୃତ୍ୟ କରାଉଛୁ। ଏମିତି ଆମର ପରମ୍ପରା ବଜାୟ ରଖି ଆସିଛୁ।
ଏହି ରାହାସ ମହୋତ୍ସବ ଅବସରରେ ଧରମ ମାସ କାର୍ତ୍ତିକରେ ଗାଁର ଝିଅମାନେ ସକାଳୁ ଉଠି ଚାଟୁଆରେ ଦାଣ୍ଡ ଓଳାଇବା, ଗାଁ ଶେଷ ମୁଣ୍ଡରେ ଚଉରା ମୂଳରେ ଚିତା ପକାଇ ସଞ୍ଜ ଧୂପ ଦେଇ ପୂଜା କରିବା ସହିତ ମନ ଖୁସିରେ ପାଳନ କରନ୍ତି। ପୁରାତନ ପରମ୍ପରା ଅନୁଯାୟୀ ଦାଣ୍ଡ ପହଁରା ପରେ କିଆ ଗଛରେ ଝାଡ଼ୁ ପିଟି ପାରମ୍ପରିକ ଗୀତ ବୋଲିଥାନ୍ତି, ଯାହା ପୁରାତନ ସଂସ୍କୃତି ଓ ପରମ୍ପରା ବଜାୟ ରଖିବାର ନିଆରା ପ୍ରୟାସ ବୋଲି ଝିଅମାନେ କୁହନ୍ତି। ସହରରେ ଏହା ଦେଖିବାକୁ ମିଳିନଥିବା ବେଳେ ଗାଁ ଗହଳିରେ ମଧ୍ୟ ଲୋପ ପାଇବାକୁ ବସିଲାଣି। କିନ୍ତୁ ତେନ୍ତୁଳିଆ ଗ୍ରାମରେ ବଞ୍ଚି ରହିଛି ଓଡ଼ିଆ ପର୍ବପର୍ବାଣୀ ଓ ସଂସ୍କୃତି ପରମ୍ପରା।
ଏଇଟା ତ କାର୍ତ୍ତିକ ମାସ, ଆମେ ପ୍ରତିଦିନ ସକାଳୁ ଉଠୁ। ପ୍ରତ୍ୟେକ ଝିଅମାନେ ସକାଳୁ ଉଠି ଦାଣ୍ଡ ଓଳେଇ, ଆମେ ନିଜେ ଗାଧେଇ ଆମ ଓଦା ବସ୍ତ୍ରରେ ଚଉରା ମୂଳରେ ଠାକୁରଙ୍କୁ ପୂଜା କରୁ। ଆମେ ଝାଟୁଆ ଓଳିବା ସହିତ ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ପାଳନ କରୁ। ଏମିତି ସବୁ ଗାଁ ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପାଇଁ ଏଇ ଦାଣ୍ଡ ଓଳାଟା ଅବଲମ୍ବନ କରୁ।
ଏଇଟା ଆମ ପରମ୍ପରା ରହି ମାନେ ଛୋଟବେଳୁ ବାପା ମା' ମାନେ ହିଁ କରି ଆସିଛନ୍ତି, ଆମର ଭଉଣୀମାନେ ବି କରି ଆସିଛନ୍ତି ଆମର। ଆମେ ତାଙ୍କଠୁ ଦେଖିକି ଶିଖିଛୁ ଆଉ ସେମାନେ ଯେମିତି କରିକି ଯାଉଛନ୍ତି, ଆମେ ବି ସେମିତି କରିଅଛୁ। ଆଉ ସକାଳୁ ସବୁଦିନ ଉଠିକିରି, ସବୁଦିନ ସନ୍ଧ୍ୟାରୁ ଭୋର 5ଟାରୁ ଉଠିକିରି ଗାଧୁଆ ଦାଣ୍ଡ ଓଳେଇକିରି, ଗାଧୁଆ ପାଧୁଆ କରିକି, ଚଉରା ପରେ ଲିପାଲିପି କରିକିରି, ମୁରୁଜ ପକେଇକିରି ଚିତା ଫିତା ପକାଉ। ଚିତା ଫିତା ପକେଇ ଅରଖ ଦେଉ, ଠାକୁରଙ୍କୁ ଡାକୁ। ଆଉ ସବୁବେଳେ ଏଇଟା ଧରମ ମାସ ଯେ ଆମେ ଆଗରୁ କରିଆସିଛୁ ବା ଆମ ଭଉଣୀମାନେ ବି କରିଆସିଛନ୍ତି। ଆମେ ଚାହୁଁଛୁ ଯେ ସବୁ ମାନେ ରହିବା ପାଇଁକା, ଭଉଣୀମାନେ ବି କରିବା ପାଇଁକା, ଆଉ ଆମଠୁ ଯେଉଁମାନେ ଛୋଟ ଛୋଟ ଅଛନ୍ତି ସେମାନେ ବି କରିବା ପାଇଁକା। କେଉଁ ଗାଁରେ ଲିଭି ଯାଇଛି, କେଉଁମାନେ କରୁନାହାନ୍ତି, ଏମାନେ ସମସ୍ତେ କହୁଛନ୍ତି ଏଗୁଡ଼ା କ'ଣ, ଧରମ ମାସ କ'ଣ, ସମସ୍ତେ ଆଇଁଷ ଛାଡ଼ୁଛନ୍ତି ଧରମ ମାସରେ। ସେମାନେ ବି ମନା କରୁଛନ୍ତି ଆମେ ଯେ ଧରମ ମାସ କ'ଣ ଆମେ ଜାଣିନୁ କିଛି, ମାନେ ଆମେ ଆଇଁଷ ବି ଖାଇଯାଉଛନ୍ତି। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଆମଠୁ କିଛି ଶିଖିକିରି ଆଉ ଆଗାମୀ ପିଲା ବି କରିବା ପାଇଁ ଚାହୁଁନ୍ତି, ଆମେ ସେଇଟା ବି ଚାହୁଁଛୁ।
ଏଇଟା ହେଉଛି ଗୋଟେ କାର୍ତ୍ତିକ ମାସ, ଏହାକୁ ଆମେ ଧର୍ମ ମାସ ଉପରେ ପରିଚାଳନା କରିଥାଉ। ଏଇ ମାସରେ ହେଉଛି ଝିଅମାନେ ସକାଳୁ ଉଠି ସମସ୍ତେ ଏକାଠି ମିଶି ଆଉ ସାଥିରେ ଘର ଯେଉଁ ଦାଣ୍ଡ ଓଳାନ୍ତି, ଆଉ ଏକାଠି ମିଶି ଦାଣ୍ଡ ଓଳାଉଥିବାରୁ ଏହା ସ୍ୱଚ୍ଛ ଭାରତ ରୂପେ ଏକ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉଛି। ତାପରେ ଏହି ମାସରେ ସକାଳୁ ଉଠିବେ, ଆକାମା କହିବେ, ଦାଣ୍ଡ ଓଳେଇବେ, ତାପରେ ଲିପାଲିପି କରି ଗାଧେଇ ପାଧେଇ ମୁରୁଜ ପକେଇକି ସବୁ ମାନେ ଦାଣ୍ଡ ଚଉରା ମୂଳେ ଅରଖ ଦିଅନ୍ତି। ଏଇ ମାସ ବିଷ୍ଣୁ ଆଉ ମହାଦେବଙ୍କର ଅତି ପ୍ରିୟ ମାସ ହେଇଥିବାରୁ ଏଥିରେ ଆମିଷ ବି ଛାଡ଼ନ୍ତି। ତାପରେ ସଞ୍ଜ ଦେବା ବେଳେ ସମସ୍ତେ ଆସି ସଞ୍ଜ ଦିଅନ୍ତି ଠାକୁରଙ୍କ ପାଖରେ ଏକାଠି ମିଶି, ଆଉ ସାଙ୍ଗସାଥି ସମସ୍ତେ ମିଳିମିଶି ଯାଉ।
କାକଟପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।